ଏହି ପାଞ୍ଚଟି ବିଗ୍ ରିଜନ୍ ପାଇଁ ମ୍ୟାଚ୍ ସହିତ ସିରିଜ ହାରିଲା ଟିମ୍ ଇଣ୍ଡିଆ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଟିମ୍ ଇଣ୍ଡିଆ କୋଉ ପାଞ୍ଚଟି ବିଗ୍ ରିଜନ୍ ପାଇଁ 3 ନମ୍ବର ଓଡିଆଇ ହାରିଗଲା, ତା ସହିତ ସିରିଜ ମଧ୍ୟ 2-1ରେ ହାରିଗଲା। ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ଅନ୍ତିମ ମ୍ୟାଚ୍ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିଲା। ତ ଏହି ମ୍ୟାଚ୍ରେ ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ହାରି ବ୍ରୁକ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଂଲଣ୍ଡର ଓପନର ବେନ୍ ଡକେଟ୍ ଆଉ ଜାକୋବ ବେଥେଲ ଜବରଦସ୍ତ କ୍ରିକେଟ ପ୍ରଦର୍ଶନ କରିଥିଲେ, ବୋଲରକୁ ଆଟାକ୍ କରିଥିଲେ। ଜାକୋବ ବେଥେଲ, ବେନ୍ ଡକେଟ୍ ଏକ ଜବରଦସ୍ତ ପାର୍ଟନରସିପ୍ କରିଥିଲେ। 30.1 ଓଭରରେ 192 ରନ୍ର ବିଶାଳ ପାର୍ଟନରସିପ୍ କରିଥିଲେ। ଜାକୋବ ବେଥେଲ 93 ବଲରେ 91 ରନ୍ କରି ଆଉଟ୍ ଗଲେ, କିନ୍ତୁ ବେନ୍ ଡକେଟ୍ ରୋକି ନଥିଲେ। ତ ତାଙ୍କୁ ସାଥ ଦେବା ପାଇଁ ଆସିଥିଲେ ଟିମ୍ ଇଂଲଣ୍ଡର ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍। ଜୋ ରୁଟ୍ ଏବଂ ବେନ୍ ଡକେଟ୍ଙ୍କ ମଧ୍ୟରେ ଆଉ ଏକ 100 ରନ୍ର ପାର୍ଟନରସିପ୍ ଥିଲା, ଯାହାକି 80 ବଲରେ। ବେନ୍ ଡକେଟ୍ 135 ବଲରେ 104.44 ଷ୍ଟ୍ରାଇକ୍ ରେଟ୍ରେ 141 ରନ୍ କରି ଆଉଟ୍ ହେଇଥିଲେ। 141 ରନ୍ର ପାରିରେ ଗୋଟିଏ ଛକା, 18ଟି ଚୌକା ଲଗାଇଥିଲେ। ଅନ୍ୟପଟେ ହାରି ବ୍ରୁକ୍ ଶୀଘ୍ର ଆଉଟ୍ ହେଇଗଲେ। ହାରି ବ୍ରୁକ୍ 12ଟି ବଲରେ 14 ରନ୍ କରି ପ୍ରସିଦ୍ଧ କ୍ରିଷ୍ଣାଙ୍କର ଦ୍ୱିତୀୟ ଶିକାର ବନିଥିଲେ। କିନ୍ତୁ ଖେଳର ମୁଡ୍ ଲାଷ୍ଟ କିଛି ବଲରେ ଚେଞ୍ଜ କରିଦେଇଥିଲେ ଟିମ୍ ଇଂଲଣ୍ଡର ଆଉ ଏକ ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍ ଜସ୍ ବଟଲର। ଜସ୍ ବଟଲର ମାତ୍ର 13ଟି ବଲରେ 315.38 ଷ୍ଟ୍ରାଇକ୍ ରେଟ୍ରେ 41 ରନ୍ର ଏକ ବିଧ୍ୱଂସ ପାରି ଖେଳିଥିଲେ। ବିଧ୍ୱଂସୀ ପାରିରେ ତିନୋଟି ଛକା ଆଉ ଚାରୋଟି ଚୌକା ସାମିଲ ଥିଲା। ତା ସହିତ ଟିମ୍ ଇଣ୍ଡିଆ ଏକ୍ସଟ୍ରା ଦେଇଥିଲା 26 ରନ୍। ତ ସେ ଏକ୍ସଟ୍ରାରେ ହିଁ କହିବାକୁ ଗଲେ ଟିମ୍ ଇଣ୍ଡିଆ ହାରି ଯାଇଥିଲା। ଟିମ୍ ଇଂଲଣ୍ଡ ନିର୍ଦ୍ଧାରିତ 50 ଓଭରରେ 3 ୱିକେଟ୍ ହରାଇ 387 ରନ୍ ବନେଇ ନେଇଥିଲା। ତ ଟିମ୍ ଇଣ୍ଡିଆ ସାମ୍ନାରେ ଟାର୍ଗେଟ ଥିଲା 388 ରନ୍ର ବିଶାଳ ସ୍କୋର। ତ ଟିମ୍ ଇଣ୍ଡିଆ 388 ରନ୍ କେବେ ଚେସ୍ କରିନଥିଲା, କିନ୍ତୁ ଗତକାଲି ମ୍ୟାଚ୍ରେ ଚୁନୌତି ରଖିଥିଲା କି 388 ଚେସ୍ କରିବା ପାଇଁ। ତ ସେଥିପାଇଁ ପାୱାର ପ୍ଲେରେ ଧୈର୍ଯ୍ୟପୂର୍ଣ୍ଣ ଭାବରେ ବ୍ୟାଟିଂ କରିଥିଲେ ଟିମ୍ ଇଣ୍ଡିଆର ଓପନର ଶୁଭମନ ଗିଲ୍ ଆଉ ରୋହିତ ଶର୍ମା। ଶୁଭମନ ଗିଲ୍, ରୋହିତ ଶର୍ମା ଧୈର୍ଯ୍ୟପୂର୍ଣ୍ଣ ଭାବରେ ଟିମ୍ ଇଣ୍ଡିଆର ଗାଡ଼ିକୁ ଆଗକୁ ବଢ଼ାଇଥିଲେ। 10 ଓଭର 10 ଓଭର ଭାଗ କରି ଟିମ୍ ଇଣ୍ଡିଆ ଜବରଦସ୍ତ କ୍ରିକେଟ ଖେଳିଥିଲା। ଶୁଭମନ ଗିଲ୍ ବଡ଼ ସଟ୍ ଖେଳିବାକୁ ଯାଇ 84 ବଲରେ 77 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ତାଙ୍କର ପାରିରେ ଗୋଟିଏ ଛକା, 10ଟି ଚୌକା ସାମିଲ ଥିଲା। ଅନ୍ୟପଟେ ରୋହିତ ଶର୍ମା ଅଲଗା ମୁଡ୍ରେ ଥିଲେ। ତାଙ୍କୁ ସାଥ ଦେଲେ ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି। ବିରାଟ କୋହଲି ଆସୁ ଆସୁ ସିଙ୍ଗଲ ଡବଲ ଚୌକାରେ ପୋତି ପକାଇଥିଲେ। ତ ବିରାଟ କୋହଲି ଗୋଟିଏ ପଟେ ସ୍ଥିର ଥିଲେ, ଅନ୍ୟପଟେ ରୋହିତ ଶର୍ମା ଛକା ଚୌକାରେ ଡିଲ୍ କରିଥିଲେ। ରୋହିତ ଶର୍ମା 110 ବଲରେ 138 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ତ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 125 ରନ୍। 138 ରନ୍ର ପାରେ ପାଞ୍ଚଟି ଛକା, 17ଟି ଚୌକା ସାମିଲ ଥିଲା। ବିରାଟ କୋହଲି ମଧ୍ୟ ରୋହିତ ଶର୍ମା ଆଉଟ୍ ହେବା ପରେ ପାରିକୁ ଆଗେଇଥିଲେ। 60 ବଲରେ 123.33 ଷ୍ଟ୍ରାଇକ୍ ରେଟ୍ରେ 74 ରନ୍ର ପାରି ଖେଳିଥିଲେ। 74 ରନ୍ର ପାରିରେ ତିନୋଟି ଛକା, ଚାରୋଟି ଚୌକା ସାମିଲ ଥିଲା। ଅନ୍ୟପଟେ ଈଶାନ କିଶନ, ଶ୍ରେୟସ ଆୟର, କେଏଲ ରାହୁଲ, ଅକ୍ଷର ପଟେଲ ଶୀଘ୍ର ଆଉଟ୍ ହେଇଥିଲେ। ଲାଷ୍ଟକୁ ଗୁରନୁର ବରାର, ଅର୍ଶଦୀପ ସିଂ କିଛି ରନ୍ ଯୋଡ଼ିଥିଲେ। ତ ଯାହାଫଳରେ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 360 ରନ୍ ବନେଇ ପାରିଥିଲା। ତ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 27 ରନ୍ ହାରିଯାଇଥିଲା। ତା ସହିତ ଏହି ମ୍ୟାଚ୍ ହାରିବା ସହିତ ସିରିଜ ମଧ୍ୟ ହାରିଯାଇଥିଲା। ତ ଏବେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ କି ଟିମ୍ ଇଣ୍ଡିଆ କୋଉ ପାଞ୍ଚଟି ବିଗ୍ ରିଜନ୍ ପାଇଁ ଲାଷ୍ଟ ମ୍ୟାଚ୍ଟି ହାରିଯାଇଛି। ତ ପ୍ରଥମ ରିଜନଟି ହେଉଛି, ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ରିସେଣ୍ଟରେ କେବେ 300+ ରନ୍ କେବେ ଚେସ୍ ହେଇନାହିଁ। ଇଂଲଣ୍ଡ 388 କରିଦେଇଛି। ତ ଏଇଟା ହେଉଛି ପ୍ରଥମ big reason. Second big reason ହେଉଛି, ଟିମ୍ ଇଣ୍ଡିଆର ବୋଲର ମାନେ ଲାଇନ୍ ଲେନ୍ଥର ଇନକନସିଷ୍ଟାନ୍ସ ଯୋଗୁଁ, ତା ସହିତ ଇନଡିସିପ୍ଲିନ ବୋଲିଂ ଯୋଗୁଁ ଟିମ୍ ଇଂଲଣ୍ଡ 388 ରନ୍ର ବିଶାଳ ଟାର୍ଗେଟ ଟିମ୍ ଇଣ୍ଡିଆ ପାଖରେ ସେଟ୍ କରିଥିଲା। 3 ନମ୍ବର ରିଜନ୍ ହେଉଛି ଜସ୍ ବଟଲର। ଜସ୍ ବଟଲର ମାତ୍ର 13ଟି ବଲରେ 41 ରନ୍ର ପାରି ଖେଳିଥିଲେ। ତ ଏଇଟା ଥିଲା 3 ନମ୍ବର ରିଜନ୍। 4 ନମ୍ବର ରିଜନ୍ ହେଉଛି, ପାରି ଠିକ୍ ଠାକ୍ ଚାଲିଥିଲା, କିନ୍ତୁ ଜାକୋବ ବେଥେଲ ଆସିଲେ ଏବଂ ରୋହିତ ଶର୍ମାକୁ କ୍ଲିନ୍ ବୋଲ୍ଡ କରିଦେଲେ। ତ ସେଇଟା ଥିଲା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ କହିବାକୁ ଗଲେ। ଏଇଟା ଗୋଟେ ବଡ଼ ରିଜନ୍। 5 ନମ୍ବର ରିଜନ୍ ହେଉଛି, ଈଶାନ କିଶନ, ଶ୍ରେୟସ ଆୟର ଆଉ ବିରାଟ କୋହଲି ଫଟାଫଟ ଆଉଟ୍ ଗଲେ କିଛି ବଲ୍ ଭିତରେ। ଯୋଉଠି ହିଟିଂ କରିବା ଥିଲା, ସେଠି ଈଶାନ କିଶନ ମାରି ପାରିଲେନି, ତା ସହିତ ଶ୍ରେୟସ ଆୟର ମଧ୍ୟ ଫସିଗଲେ। ତ ଏଇଟା ହେଉଛି ଆମର 5 ନମ୍ବର ରିଜନ୍। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆଉ କୋଉ ରିଜନ୍ ପାଇଁ ଟିମ୍ ଇଣ୍ଡିଆ ଏଇ ମ୍ୟାଚ୍କୁ ହାରିଗଲା, ତା ସହିତ ସିରିଜକୁ ମଧ୍ୟ ହାରିଗଲା? ତ ଆପଣମାନେ ନିଶ୍ଚୟ ରୂପେ କମେଣ୍ଟ କରି ନିଜର ମତାମତ ପ୍ରକାଶ କରିପାରିବେ। ଆପଣଙ୍କ ପାଇଁ କମେଣ୍ଟ ବକ୍ସ ଖୋଲା ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଆଉ ଗୋଟେ ହାଇପ୍ କରିଦେବେ। ତ ସେତେ ପର୍ଯ୍ୟନ୍ତ ଟାଟା, ବାବାଏ, ସି you.